ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଚିନ୍ତାଧାରାରେ ମୁଁ ଇଏ ମଞ୍ଚକୁ ଆସିଲି। ଯେବେ ଯେବେ ଇଏ ମଞ୍ଚକୁ ମୁଁ ଆସେ, ଗୋଟେ ଭିନ୍ନ ପ୍ରକାର ଉର୍ଜା ମୋ ଭିତରେ ଚାଲି ଆସେ। ମଞ୍ଜି ଆମେ ସମସ୍ତେ ଜାଣୁ ଯେ ମଞ୍ଜି ମାଧ୍ୟମରେ ହିଁ ଗଛଟି ହୁଏ, ବିନା ମଞ୍ଜି ଗଛଟି ହେଇପାରିବ ନାହିଁ। ସିଏ ମଞ୍ଜି ଜାଣିଛି ଯଦି ମୁଁ ବଢ଼ିବି, ତା ମାନେ ମୁଁ ମାଟି କାଦୁଅ ଭିତରେ, ଅନ୍ଧାର ଭିତରେ ଟିକେ ଘାଣ୍ଟି ହେବି, ଟିକେ କଷ୍ଟ ପାଇବି, ସବୁ ଭିତରୁ ସିଏ ଦିନେ ହାଲୁକେଇକି ଆଲୁଅ ତାକୁ ଦେଖାଯାଏ। ସେ ଛୋଟିଆ ସବୁଜ ରଙ୍ଗ ଟିକେ ହେଇଥାଇପାରେ କି ଭିନ୍ନ ଭିନ୍ନ ରଙ୍ଗର ବି, ସେ ସମସ୍ତେ ଧୀରେ ସେ ମାଟି ଭିତରୁ ବାହାରିକିରି ଆଲୁଅ ତାକୁ ଦେଖାଯାଏ। ଏଇ କଥାରୁ ଆମେ କ'ଣ ବୁଝିବା? କାରଣ ବନ୍ଧୁ ଜଣେ ମୋର ବୁଝେଇଥିଲେ, ଆଜ୍ଞା ମଞ୍ଜି ଜାଣିଛି ଯଦି ମୁଁ ବଡ଼ ହେବି ତାହେଲେ ମାଟି କାଦୁଅ ଭିତରେ, ଅନ୍ଧାର ଭିତରେ ଟିକେ କଷ୍ଟ ପାଇ ତାପରେ ମୋତେ ଆଲୁଅ ଦେଖାଯିବ। ଭାବିଲେ ଯଦି ଆମେ ଚାହୁଁଛୁ ଦିନେ ବଡ଼ ହବା ଯେକୌଣସି କ୍ଷେତ୍ରରେ, ଜ୍ଞାନରେ, ଅର୍ଥରେ, ଚିନ୍ତାଧାରାରେ ବା ଯେକୌଣସି କ୍ଷେତ୍ରରେ ଯଦି ଆମେ ବଡ଼ ହବା, ଟିକେ ମାଟି କାଦୁଅ, ଟିକେ ଅନ୍ଧାର, ଟିକେ କଷ୍ଟ, କିନ୍ତୁ ଆଲୁଅ ଦେଖାଯିବ ନାଇଁ। କାରଣ ମୁଁ ଏଇ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ଆସେ, ଟିକେ ଅନ୍ଧାର ମୋ ଆଖି ଆଗରେ ଚାଲି ଆସେ, ଯଦି ଦ୍ୱନ୍ଦ୍ୱ ଆସେ କାହା ପାଖକୁ ଯାଏ? ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ଅତି ଆପଣାର, ଅତି ପ୍ରିୟ, ବହୁଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ ବାଶ୍ଚ ରେଡ ଧ୍ୱଜ ଧକ ଧୃକ ଡୁଧିପତୈ କୁଧ୍ରେଡಂ ଜଜନିଣି ଗଣେ ରେଡ ଗୋରା ଡା ରୁଡୁରಂ ସରಂ ଉରୁଚରಂ ଗ୍ରୈବେୟକମ ଭ୍ରାରଣಂ ଉଡ ବର୍ଣ୍ଣା ନରକସ୍ତି ଧୃକ୍ ଦତ୍ରାର୍ଧିନ ଛଚ୍ଛଭ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳಂ ଦେବାନୁଦେବ ମୂଢ଼ ଦେବ ଦେବ ମହାଦେବ। ଏ ଶ୍ଲୋକର ଦେବତା ମୋର ସବୁ ବାପାମାନଙ୍କର, ସବୁ ମାଆମାନଙ୍କର, ସବୁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ଆଉ ସବୁ ଦର୍ଶକ ଦର୍ଶିକା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ପ୍ରଣାମ ଆପଣମାନଙ୍କ ପାଦ ତଳେ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଟିକେ ଆମମାନଙ୍କ ମୁଣ୍ଡ ଉପରେ ଢାଳି ଦିଅନ୍ତୁ, ଏତିକି ହିଁ ଆମ ପାଇଁ ଯଥେଷ୍ଟ। ପୁପି ଭାଇ।
ଆଜ୍ଞା।
ମଞ୍ଜି ଅଙ୍କୁରୋଦ୍ଗମ ଯାହାକୁ କହନ୍ତି, ଏତେ କଷ୍ଟ ସହିବା ପରେ, ଯଥା ଦୁବ ଘାସଟିଏ ଏତେ କଷ୍ଟ ସହିବା ପରେ ଶେଷରେ ଠାକୁରଙ୍କ ମୁଣ୍ଡରେ ସ୍ଥାନ ପାଉଛି, ପ୍ରଭୁଙ୍କ ମସ୍ତକରେ ଚଢ଼ୁଛି ଦୁବ। ଠିକ୍ ସେମିତି ଗୋଟେ ମଞ୍ଜି ମାଟି ଭିତରେ ପୋତା ହେଲା, କାଦୁଅ ହେଲା, ମାଟି ହେଲା, ଅନ୍ଧାରରେ ରହିଲା, ଫାଟିକି ତା ଭିତରୁ ପୁଣି ଫାଟିଲା ନିଜେ, ତା ଭିତରୁ ଅଙ୍କୁରୋଦ୍ଗମ ହେଲା ଏବଂ ସୂର୍ଯ୍ୟଙ୍କର ପ୍ରଥମ କିରଣ ତା ଉପରେ ପଡ଼ିଲା, ସଂସାର ଆଲୋକ ଦେଖିଲା। ତେଣୁ ଯେକୌଣସି ଲୋକ ଯଦି ଉଚ୍ଚ ହେବା ପାଇଁ ଇଚ୍ଛା, ସେ ସର୍ବପ୍ରଥମେ ଆଗେ ନିଜକୁ ଜାଳିବାର ପ୍ରୟାସ କରୁ, ନିଜେ କଷ୍ଟ ସହିବାର, କ'ଣ କଷ୍ଟ ସହିବାର ଯେଉଁ ଧୈର୍ଯ୍ୟ, ସେ ଧୈର୍ଯ୍ୟଟା ତାର ହୃଦୟରେ ଅଧିକ ରହିବା ଦରକାର। ମୁଁ ବି କାଦୁଅ ହେବି, ମୁଁ ବି ପଙ୍କ ହେବି, ମୁଁ ବି ଘାଣ୍ଟି ହେବି, ମୁଁ ଅନ୍ଧାରରେ ରହିବି, ମୁଁ ଫାଟିବି, ତାପରେ ମୁଁ ଯେତେବେଳେ ଆତ୍ମପ୍ରକାଶ କରିବି, ଏ ଦୁନିଆର ଆଲୋକ ଦେଖିବି ଏବଂ ଦୁନିଆକୁ ମୋ ଆଲୋକରେ ମୁଁ ଆଲୋକିତ କରିଦେବି। କେଡ଼େ ବଢ଼ିଆ କଥା କହିଲ। ମୁଁ ହାତ ଯୋଡ଼ି କହୁଛି, ପୁପି ଭାଇ ଯେଉଁ କଥାଟି କହିଲାନି, ଏ କଥାଟି ଟିକିଏ ହୃଦୟରେ ରଖନ୍ତୁ, ଦେଖିବେ ଆପଣମାନଙ୍କର ଧୈର୍ଯ୍ୟ ମଧ୍ୟ ବଢ଼ିଯିବ। ସତ ଭାରି ଖୁସି ଲାଗିଲା। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ବୁଝେଇଲେ। ଆଉ ଆପଣଙ୍କ ପ୍ରଶଂସା ସବୁବେଳେ ପାଇଁ ମୋର ଆଶୀର୍ବାଦ ମୋ ପାଇଁ। ଆଉ ମୋତେ ଆଗେଇ ଯିବା ପାଇଁ ଆଦେଶ ବି ମିଳିଗଲା। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ହିସାବରେ ଆଜି ଆମ ମଞ୍ଚରେ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ଆପଣ ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ।
ମୋ ନାଁ ଅମୂଲ୍ୟ କୁମାର ଦାସ, ଘର ଆସ୍କା, ଗଞ୍ଜାମ। ମୁଁ ପେଶାରେ ଜଣେ ଶିକ୍ଷକ। ନିଶା କବିତା ଲେଖିବା, ଗଳ୍ପ ପ୍ରବନ୍ଧ ଲେଖିବା।
ଆରେ ବା, ବଢ଼ିଆ। ଯାହା କହିଲେଣି, ଆଜି ଆଗକୁ ଆମେ ଟିକେ ଆପଣଙ୍କଠୁ ଆରମ୍ଭ କରିବା ବା ଶୁଣିବା ନିହାତି। ଅମୂଲ୍ୟ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସସ୍ମିତା ମଞ୍ଜରୀ ଶତପଥୀ, ଗଞ୍ଜାମରୁ ଆସିଛି। ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ।
ଆରେ ବା, ବିଜ୍ଞାନ ତା ସହିତ ଆଧ୍ୟାତ୍ମିକ, ବହୁତ ଭଲ ଲାଗିଲା। ଆଉ ସସ୍ମିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଉ ମୁଁ ଚାହିଁବି ସାର୍, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୁଁ ଲକ୍ଷ୍ମୀଧର ଭୋଳ, କଟକ କାଜିପାଟଣାରୁ ଆସିଛି। ଆଉ ପ୍ରାଇଭେଟ୍ ଜବ୍ କରେ, ତା ସହିତ କବିତା ଟିକେ ଲେଖେ। ଆଉ
ଆରେ ବାह, ଆଜି ଭାରି ସୁନ୍ଦର ରହିବ ଆମ ଅଧ୍ୟାୟଟି, ଶୁଣିକି ଭାରି ଭଲ ଲାଗିଲା। ଲକ୍ଷ୍ମୀଧର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ନିୟମଟା ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସ୍ଥାନ ଗ୍ରହଣ କରିନେବେ। ଲକ୍ଷ୍ମୀଧର ସାର୍, ପ୍ରଥମେ ଅନୁରୋଧ କରିବି ଆପଣ ଟିକେ ଆସିକରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ବାह, ବାଛିଲେ ତ ବାଛିଲେ, 1 ନମ୍ବର ବାଛିଲେ। ଅମୂଲ୍ୟ ସାର୍, ଆପଣଙ୍କୁ ଆସିକିରି ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦେବାକୁ ପଡ଼ିବ। ଆପଣ 2 ନମ୍ବର ବାଛି ନେଲେ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଯିବାକୁ ପଡ଼ିବ 3 ନମ୍ବରକୁ। ଆପଣ ଅମୂଲ୍ୟ ସାର୍ ଏଇଠି ବସି ପଡ଼ନ୍ତୁ। ପ୍ରଥମ ପ୍ରଶ୍ନ ଲକ୍ଷ୍ମୀଧର ସାର୍ ଆପଣଙ୍କଠୁ ଆରମ୍ଭ ହେବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଅମୂଲ୍ୟ ସାର୍ଙ୍କ ପାଖକୁ ଚାଲି ଆସିବ। ଯୋଉଠି ଅମୂଲ୍ୟ ସାର୍ ଭୁଲ କରିବେ, ପ୍ରଶ୍ନ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏଇଭଳି ଗୋଟେ ଗୋଟେ ଭୁଲ ହେଲେ ଚଳିବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି ସେଇଠି ଆପଣ ଭୁଲ କରିଦେବେ, ତାମାନେ ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠୁ ସାରିବା ବା ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି, ନିହାତି ନେଇକି ଯିବା। ଲକ୍ଷ୍ମୀଧର ସାର୍, ମୋଟାମୋଟି ବୁଝି ହେଇଗଲା। କ'ଣ କରନ୍ତି ଲକ୍ଷ୍ମୀଧର ସାର୍? ଆପଣ କହୁ କହୁ କହିଲେ ଟିକେ ପ୍ରାଇଭେଟ ଚାକିରି କରୁଛନ୍ତି, ତା ସହିତ କବିତା ଲେଖା। ଘରେ ସବୁ କିଏ କିଏ ଅଛନ୍ତି?
ମିସେସ୍ ଅଛନ୍ତି, ପୁଅ ଆଉ ଝିଅ ଗୋଟେ।
କ'ଣ କରନ୍ତି ପୁଅ ଝିଅ?
ଝିଅର ଦଶମ ହେଲା, ପୁଅର ପଞ୍ଚମ ହେଲା।
ଲକ୍ଷ୍ମୀଧର ସାର୍, ଆମେ ଆମ ପ୍ରଥା ଅନୁଯାୟୀ ଟିକେ ଆଗେଇବା।
ଆଜ୍ଞା।
ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ପ୍ରଶ୍ନ ହେଉଛି, ଜୟ ସଂହିତା କେଉଁ ଗ୍ରନ୍ଥର ପ୍ରକୃତ ନାମ ଥିଲା? ଅପସନ୍ ହେଉଛି ରାମାୟଣ, ଭାଗବତ, ମହାଭାରତ, ପଦ୍ମପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଦ୍ମପୁରାଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ସନ୍ଦେହରେ ଅଛି।
ସନ୍ଦେହରେ ଆପଣ ଅଛନ୍ତି। ଆପଣ ଚାହୁଁଛନ୍ତି ସେଇଥିରେ ମୋତେ ମାନେ ଗଣ୍ଠି ପକେଇବା ପାଇଁ?
ଆଜ୍ଞା। ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ପଦ୍ମପୁରାଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଅମୂଲ୍ୟ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅମୂଲ୍ୟ ସାର୍?
ସନ୍ଦେହରେ ଅଛି।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଲକ୍ଷ୍ମୀଧର ସାର୍ କହିସାରିଲେଣି ସସ୍ମିତା ମ୍ୟାଡ଼ାମ କ'ଣ ଭୁଲ ଅଛି ବୋଲି।
ସନ୍ଦେହ ମୋର ଟିକେ ଇଏ।
ଆପଣ କହିଲେ ବି ଟିକେ ସନ୍ଦେହ ରହିଛି ବୋଲି, କିନ୍ତୁ ଆପଣ ପଦ୍ମପୁରାଣରେ ଗଣ୍ଠି ପଡ଼ିଲା, ଗଣ୍ଠି ପକେଇଲେ। ଯେହେତୁ ଆପଣ କହିଲେ ପଦ୍ମପୁରାଣ, ଲକ୍ଷ୍ମୀଧର ସାର୍, ଇଏ ପ୍ରଥମ ପ୍ରଶ୍ନ ଥିଲା, କିନ୍ତୁ କଷ୍ଟରେ କହିବାକୁ ପଡ଼ୁଛି, ପଦ୍ମପୁରାଣ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଅମୂଲ୍ୟ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଟିକେ ଭାବିଚିନ୍ତିକି ଉତ୍ତରଟା ଦେବେ ସାର୍। ଜୟ ସଂହିତା କେଉଁ ଗ୍ରନ୍ଥର ପ୍ରକୃତ ନାମ ଥିଲା? ତିନୋଟି ଅପସନ୍ ବର୍ତ୍ତମାନ ଆପଣଙ୍କ ପାଇଁ, ରାମାୟଣ, ଭାଗବତ, ମହାଭାରତ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ମହାଭାରତ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେବ। ମୁଁ ବର୍ତ୍ତମାନ ଆଉ କହିବି ପାରିବି ନାହିଁ କି ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ, ଯେହେତୁ ଇଏ ଦ୍ୱିତୀୟ ଥର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଛି। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଏକମତ ଅଛନ୍ତି ସସ୍ମିତା ମ୍ୟାଡ଼ାମ। କ'ଣ ଲାଗୁଛି ସାର୍,
ସନ୍ଦେହରେ ଅଛି ଆଉ।
ଯେହେତୁ ଆପଣ କହିଲେ ମହାଭାରତ, ଅମୂଲ୍ୟ ସାର୍, ମହାଭାରତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ, ସୁଯୋଗ ବି ଆପଣଙ୍କ ପାଖକୁ ଚାଲି ଆସିଲା। ଆଉ ବର୍ତ୍ତମାନ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମ ପ୍ରଶ୍ନଟି ଆମର ଥିଲା, ପ୍ରଥମ ପ୍ରଶ୍ନ, ମହାଭାରତର ଅନ୍ୟ ନାମ ହେଉଛି ଜୟ ସଂହିତା। ଲେଖା ହେଇଛି ବହିରେ, ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ, ପଢୁନାହାନ୍ତି, ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତ, ତତୋ ଜୟ ମୁଦୀରୟତ। ଦେବୀ ସରସ୍ୱତୀ ବ୍ୟାସମ, ବ୍ୟାସଦେବ ମୁଦୀରୟତ ମାନେ ଲେଖିଲେ। କ'ଣ ଲେଖିଲେ? ମହାଭାରତ ରଚନା କଲାବେଳେ ବେଦବ୍ୟାସ ଲେଖିଲେ ତତୋ ଜୟ, ତା ନାଁ ହେଲା ଜୟ ସଂହିତା। ତତୋ ଜୟ ମୁଦୀରୟତ। ତା ତଳକୁ ତ ରହିଲା ମୁକମ କରୁତି ବାଚାଳ ପଙ୍ଗୁ ଲଙ୍ଘୟତେ ୟରି ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏଇ ଶ୍ଲୋକଟିକୁ ମନେ ପକେଇ ଦେଇଥିଲେ ଆମ ଉତ୍ତର ଠିକ ହେଇଯିବ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସମ ତତୋ ଜୟ ମୁଦୀରତେ। ଜୟ ପୁରାଣ ଜୟ ସଂହିତା ଥିଲା ତା ନାଁ, ତାପରେ ହେଲା ଭାରତ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଆମ ଅମୂଲ୍ୟ ସାର୍ଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ଅମୂଲ୍ୟ ସାର୍, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା, ପୁଣି ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଯଦି ମୋତେ କହିବେ ସାର୍, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। କେଉଁଠାରେ ଥିଲାବେଳେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ? ଅପସନ୍ ହେଉଛି ଚିତ୍ରକୂଟ, ଦଣ୍ଡକାରଣ୍ୟ, ପଞ୍ଚବଟୀ, ନୈମିଷାରଣ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଞ୍ଚବଟୀ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ପଞ୍ଚବଟୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ନହେଲେ ଇଏ ପ୍ରଶ୍ନ ଚାଲିଯିବ ସସ୍ମିତା ମ୍ୟାଡାମଙ୍କ ପାଖକୁ। କ'ଣ ଲାଗୁଛି ସସ୍ମିତା ମ୍ୟାଡାମ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଲକ୍ଷ୍ମୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ ଉତ୍ତର।
ସଠିକ୍ ଲାଗୁଛି?
ଆଜ୍ଞା।
ଉଭୟ ଏକମତ ଅଛନ୍ତି ଉତ୍ତରକୁ ନେଇକରି। ଅମୂଲ୍ୟ ସାର୍ ଯାହା ଦେଇଛନ୍ତି, ଆପଣ କହିଲେ ପଞ୍ଚବଟୀ, କିନ୍ତୁ ସାର୍ ମୋ ପାଖକୁ ବର୍ତ୍ତମାନ ଯାହା ସୂଚନା ଆସିକି ପହଞ୍ଚିଲା, କଷ୍ଟରେ କହିବାକୁ ପଡୁଛି।
ଠିକ ଉତ୍ତର।
ନା।
ସଠିକ ଉତ୍ତର।
ନା।
ଆପଣ ତ ସବୁବେଳେ କହନ୍ତି ଏମିତି।
ସବୁବେଳେ ଏମିତି କୁହେ? ତାହେଲେ ଠିକ ଉତ୍ତର ସାର୍। ଆଉ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭୁବନାନନ୍ଦ ବର୍ଦ୍ଧନମ ବିଭୁ ହେ ତୁମେ ଭୁବନାନନ୍ଦ ବର୍ଦ୍ଧନମ, ଭାସିଲେ ଅତି ଆଦର କରି ତବ ପାଦ ପଦାମ୍ବୁଜಂ, ପୂର୍ଣ୍ଣ କର ମମ ମାନସ ବିଧୁ ଭବ ଭୀତି ନିବାରଣಂ ଭୁବନାନନ୍ଦ ବର୍ଦ୍ଧନମ। ବିଭୁ ଚିକିଟି ନୃପ କିଶୋର ଚିକିଟି ବନ୍ୟା କଞ୍ଜ ବିହାରୀ ନନ୍ଦ ନନ୍ଦନମ, ଭାସିଲେ ଅତି ଆଦର କରି ତବ ପାଦ ପଦାମ୍ବୁଜମ, ପଞ୍ଚବଟିକା ବନ ମଧ୍ୟେଣ, ପଞ୍ଚବଟିକା ବନ ମଧ୍ୟେଣ ସୂର୍ପନାସିକା ଛେଦନମ ଭୁବନାନନ୍ଦ ବର୍ଦ୍ଧନମ। ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନମ। ଅର୍ଥ, ପଞ୍ଚବଟୀ ବନରେ ସୂର୍ପନଖାର ନାସା କର୍ଣ୍ଣ ଛେଦନ ହେଇଥିଲା ଏବଂ ସୂର୍ପନଖାର ନାସା କର୍ଣ୍ଣ ଛେଦନ ହେଲା ପରେ ରାବଣ ପଞ୍ଚବଟୀରୁ ସୀତାହରଣ କରିଥିଲା। ପଞ୍ଚବଟୀ କାହିଁକି ନା ପାଞ୍ଚଟା ବଟବୃକ୍ଷ ଥିବାରୁ ତା ନାଁ ହେଇଛି ପଞ୍ଚବଟୀ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ଗୀତଟି ଆମକୁ ଶୁଣେଇଲେ, ତା ସହିତ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ପୁଣି ଚାଲି ଆସିଛି ବା ଅଛି ଅମୂଲ୍ୟ ସାର୍ଙ୍କ ପାଖରେ। କେମିତି ଲାଗୁଛି ସାର୍, ସୁଯୋଗ ଆସିଲା, ଦୁଇଟି ଥାକ ବି ପହଞ୍ଚିଗଲେଣି?
ଖୁସି ଲାଗୁଛି ସାର୍।
ଆପଣ କହିଲେ ଆପଣ ଛୁଆଙ୍କୁ ପଢ଼ାନ୍ତି, ଶିକ୍ଷକ, ତା ସହିତ
ଆଜ୍ଞା। କିଛି କବିତା ଲେଖେ, ଗଳ୍ପ ଲେଖେ।
କବିତା ଲେଖନ୍ତି, ଗଳ୍ପ ବି ଲେଖନ୍ତି। ମୋର ଯେତିକି ମନେ ପଡ଼ୁଛି, ବହୁ ମାସ ପୂର୍ବରୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ସୁନ୍ଦର ଭାବରେ ଆମ ଏ କାର୍ଯ୍ୟକ୍ରମକୁ ନେଇକରି ବି ଆପଣଙ୍କ ଢଙ୍ଗରେ ଆପଣ ଆମ ସମସ୍ତଙ୍କୁ ଶୁଣେଇଥିଲେ, ସମସ୍ତଙ୍କ ହୃଦୟ କିଣିଥିଲେ। ନିହାତି ମୋର ମନେ ପଡ଼ୁଛି ସାର୍। ଘରେ ସବୁ ଏବେ କେମିତି ଅଛନ୍ତି ଆଉ କିଏ କିଏ ଅଛନ୍ତି ଆଉ ଥରେ ଟିକେ ଜାଣିଦେବା।
ଘରେ ମୋ ସ୍ତ୍ରୀ ଆଉ ପୁଅ ରହନ୍ତି।
ପୁଅ କ'ଣ କରନ୍ତି?
ସିଏ କୃଷି ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର। ଆଉ ମୁଁ ତ ଶିକ୍ଷକତା କରେ, ମୋ ସ୍ତ୍ରୀ ବି ଶିକ୍ଷକତା କରନ୍ତି।
କିନ୍ତୁ ବର୍ତ୍ତମାନ ଆମେ ଆମ ପ୍ରଥାକୁ ଟିକେ ଆଗେଇ ନେବା। ଅମୂଲ୍ୟ ସାର୍, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ନିଶ୍ଚୟ।
ଅତି ସୁନ୍ଦର ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦେବରାଜ ଇନ୍ଦ୍ରଙ୍କର ବଜ୍ର କେଉଁଥିରେ ତିଆରି ହୋଇଥିଲା? ଅପସନ୍ ହେଉଛି କାଠରେ, ଲୌହରେ, ଅସ୍ଥିରେ, ସୁବର୍ଣ୍ଣରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅସ୍ଥିରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଇଏ ପ୍ରଶ୍ନ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ଠିକ୍ ଅଛି।
ଠିକ୍ ଅଛି।
ଦଧିଚିଙ୍କ ଅସ୍ଥିରେ ତିଆରି ହେଇଥିଲା।
ଲକ୍ଷ୍ମୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ଠିକ୍ ଅଛି।
ଉଭୟ ଏକମତ ହେଇଗଲେଣି ସାର୍, ଆଉ ମୋ ଛଡ଼ା।
ଆପଣ ବି ଏକମତ ହେବେ ଆଉ।
ହଉ, ଆମେ ଆପଣଙ୍କ ଉତ୍ତରକୁ ଆସିବା ସାର୍। ଯେହେତୁ ଆପଣ କହିଲେ ଅସ୍ଥିରେ, ଅସ୍ଥିରେ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଅମୂଲ୍ୟ ସାର୍, ନିହାତି ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ! ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଅବଶ୍ୟ ଇଏ ସହଜ ପ୍ରଶ୍ନ, ଆକୁ ପ୍ରାୟ ସମସ୍ତେ ହିଁ ଜାଣନ୍ତି। ଦେବରାଜ ଇନ୍ଦ୍ରଙ୍କର ଯେଉଁ ବଜ୍ର, ସେ ବଜ୍ର ଅସ୍ଥିରେ ହିଁ ତିଆରି। ଅସ୍ଥି ମାନେ ହାଡ଼। କାହା ହାଡ଼? ଦଧିଚି ଋଷିଙ୍କର ହାଡ଼। ଏ ଦଧିଚି ଋଷି ମାନେ ନିଜେ ନ ଜୀବିତ ନୋପି ପ୍ରାଣୀନାଙ୍ଗମୁପକାରିଣ, ନାଗାନନ୍ଦ ନାଟକର ଶ୍ଲୋକ ଇଏ। ମୁଁ ବଞ୍ଚିବି ଯଦି ମୋ ପାଇଁ ବଞ୍ଚିଲେ ଲାଭ କିଛି ନାହିଁ, ମୁଁ ଯଦି ତମ ପାଇଁ ବଞ୍ଚିପାରିଲି ତାହେଲେ ଏଇଟା ଲାଭ। ମୁଁ ମୋ ପାଇଁ ମଙ୍ଗଳ କରିବି ଲାଭ ନାହିଁ, ମୁଁ ଯଦି ସମାଜ ପାଇଁ ମଙ୍ଗଳ କଲି ତାହେଲେ ମୁଁ ପୁଣ୍ୟ କଲି ବୋଲି ଜାଣିବ। ମୁଁ ତ ମୋ ପାଇଁ କରୁଛି, ମୋ ଛୁଆ ପାଇଁ କରୁଛି, ମୋ ପୁଅ ପାଇଁ କଲି, ମୋ ସ୍ତ୍ରୀ ପାଇଁ କଲି, ସିଏ ନୁହଁ। ଯଦି ସମାଜ ପାଇଁ କିଛି, ଦେଶ ଦୁନିଆ ପାଇଁ କିଛି କରିପାରିଲି, ଦେଖେଇଦେଲେ ଦଧିଚି। ଆଉ ଗୋଟେ କଥା ଜାଣିଛ ଭାଇ, ଦଧିଚି ନିଜ ଦେହରୁ ହାଡ଼ ଦେବେ, ବଜ୍ର ତିଆରି ହେବ। ବୁତ୍ରାସୁର ବୋଲି ଗୋଟେ ଅସୁର ଉତ୍ପାତ ହେଉଛି, ଏଇ ବଜ୍ରରେ ମାରିଲେ ବୁତ୍ରାସୁର ମରିବ, ନହେଲେ ବୁତ୍ରାସୁର ମରିବନି। କିନ୍ତୁ ଇନ୍ଦ୍ରଙ୍କର ଦଧିଚିଙ୍କର ଆଗରୁ ସମ୍ପର୍କ ଖରାପ, ଆଗରୁ ସମ୍ପର୍କ ଖରାପ ଥିଲା। କିନ୍ତୁ ଦଧିଚି ଚିନ୍ତା କଲେ ଇନ୍ଦ୍ରଙ୍କର ଦରକାର। ଦଧିଚି ଚିନ୍ତା କଲେ ସମ୍ପର୍କ ସିନା ଇନ୍ଦ୍ର ସାଙ୍ଗରେ ଖରାପ, ସବୁ ଦେବତାମାନେ ତ ମୋ ସାଙ୍ଗରେ ସମ୍ପର୍କ ଖରାପ କରିନାହାନ୍ତି, ତେଣୁ ସବୁ ଦେବତାଙ୍କ ମଙ୍ଗଳ ପାଇଁ ମୁଁ ଏ ତ୍ୟାଗ କରିବି, ନିଜେ ମରିବି ଆଉ ଦୁନିଆକୁ ମୃତ୍ୟୁ ମୁଖରୁ ବଞ୍ଚେଇବି। ବୁତ୍ରାସୁର ବହୁତ କଷ୍ଟ ଦଉଥିଲା। ଚିନ୍ତା କରି ଦେବରାଜ ଇନ୍ଦ୍ର ଶେଷରେ ଗଲେ ଦଧିଚିଙ୍କ ପାଖକୁ, ହାତ ଯୋଡ଼ି କହିଲେ, ଦଧିଚି କହିଲେ ନାଇଁ ନାଇଁ, ମୁଁ ଦେବି, ମୋ ଦେହର ଅସ୍ଥି ଦେବି। ଦେବରାଜ ଇନ୍ଦ୍ର ଏଇଠି କହିଲେ ଆପଣ କେତେ ମହାନ, ଆପଣ ତ ମୋ ବିରୁଦ୍ଧରେ ଯିବା କଥା, କାରଣ ମୁଁ ଆପଣଙ୍କର ଶତ୍ରୁ, କିନ୍ତୁ ଆପଣ ନିଜେ ମରି ଶତ୍ରୁତାର ମୁହଁ ଏଠି ନ ଦେଖି ଦେବତାମାନଙ୍କର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ନିଜ ଦେହରୁ ଅସ୍ଥି ଦେଉଛନ୍ତି, କେତେ ମହାନ ଆପଣ। ଦଧିଚି ଏଇଠି କହିଥିଲେ, କହିଲେ ମୁଁ ମହାନ ନୁହଁ, ମୋ ଭିତରେ ଥିବା ବ୍ରହ୍ମତ୍ୱ ସିଏ ହେଉଛି ମହାନ, ମୋ ଭିତରେ ଥିବା ଆତ୍ମା ସିଏ ହେଉଛି ମହାନ। କାରଣ ମନେ ରଖିଥାଅ, ଆମେ କାହାକୁ ଖରାପ ଭାବିବା, କାହାକୁ ଶତ୍ରୁ ଭାବିବା, କାହା ନାଁରେ ନିନ୍ଦା କରିବା, କାହା ନାଁରେ ନିନ୍ଦା ଅପପ୍ରଚାର କରିବା, ତା ପୂର୍ବରୁ ଜାଣିବା ଦରକାର ମୋ ଭିତରେ ଯେଉଁ ଭଗବାନ ତା ଭିତରେ ସେଇ ଭଗବାନ ଅଛନ୍ତି। ପ୍ରଶଂସା କାହାକୁ ନ କର, କିନ୍ତୁ ନିନ୍ଦା ଯଦି କରୁଛ ସାବଧାନ, କାରଣ ସିଏ ଫେରିବ, ଡବଲ ହେଇକି ଫେରିବ, ତାକୁ ସମ୍ଭାଳି ପାରିବାର ତାକତ ଥିବା ଦରକାର। ଦଧିଚି ନିଜ ଦେହରୁ ଅସ୍ଥି ଦେଇଥିଲେ, ବଜ୍ର ତିଆରି ହେଇଥିଲା, ବୁତ୍ରାସୁର ମରିଥିଲା, ଇନ୍ଦ୍ର ସେଇ ବଜ୍ର ଧରିଛନ୍ତି। ଇନ୍ଦ୍ର ସୁରପତି ଶ୍ରେଷ୍ଠ, ବଜ୍ରହସ୍ତ ମହାବଳ, ଐରାବତ ଗଜାରୂଢ଼, ସହସ୍ରାକ୍ଷଂ ନମସ୍ତୁତେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଆପଣ ଜଣେଇଲେ।
ଆଉ ସୁଯୋଗ ଏବେ ଏଇଠି ରହିଛି ଅମୂଲ୍ୟ ସାରଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଅମୂଲ୍ୟ ସାର୍, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କାହାକୁ ବଧ କରିବା ପାଇଁ ବିଷ୍ଣୁ ତାର ସ୍ତ୍ରୀ ରୂପରେ ତା ପାଖରେ ରହିଥିଲେ? ଅପସନ୍ ହେଉଛି ବିରୋଚନ, ବୈଲୋଚନ, ବାଣାସୁର, ଭୌମାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ବାଣାସୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି ସାର୍ ଶେଷରେ?
ଆଜ୍ଞା, ଦ୍ୱନ୍ଦ୍ୱରେ କହିଛି।
ଆଚ୍ଛା, ଦ୍ୱନ୍ଦ୍ୱରେ। ତାହେଲେ ଗଣ୍ଠି ପକେଇ ଦଉଛି। ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଏଇଠୁ ମାନେ ଆଉ ଗୋଟେ ପ୍ରଶ୍ନ ଦୂରରେ ଆପଣ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ମୁଁ ବି ଟିକେ କନଫ୍ୟୁଜରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଆପଣ।
ଟିକେ।
ପ୍ରଥମ ଥର ଦେଖିଲେ ଆଜିର ଅଧ୍ୟାୟରେ ଆପଣ ଟିକେ ଦ୍ୱନ୍ଦ୍ୱରେ, ନହେଲେ ସବୁ ଉତ୍ତର ବିଷୟରେ ଆପଣ କହିଦଉଥିଲେ।
ମୋତେ କନଫ୍ୟୁଜ୍ ଲାଗୁଛି, ଆଉ ଠିକ୍ ଲାଗୁନି, ଠିକ୍ ଲାଗୁନି।
ଠିକ୍ ଲାଗୁନାହିଁ।
ହଁ।
ଲକ୍ଷ୍ମୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି କନଫ୍ୟୁଜରେ ଅଛି, କିନ୍ତୁ ଭୁଲ ଅଛି, ତାଙ୍କ ଉତ୍ତରଟା ଭୁଲ ଲାଗୁଛି।
ଉଭୟ ଏକମତ ଯେ ଆପଣଙ୍କ ଉତ୍ତର ଠିକ୍ ନୁହଁ, କିନ୍ତୁ ଉଭୟ ଦ୍ୱନ୍ଦ୍ୱରେ। ବାଣାସୁର ହେଉଛି ଅମୂଲ୍ୟ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଆମେ ଅପେକ୍ଷା କରିବା ପୁଣି ସୁଯୋଗ ଆପଣଙ୍କ ପାଖକୁ ଆସୁ। ଏବେ କିନ୍ତୁ ଇଏ ପ୍ରଶ୍ନ ଚାଲିଯିବ ନିୟମ ଅନୁଯାୟୀ। ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି, ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଉତ୍ତରଟିଏ ଦେବେ। କାହାକୁ ବଧ କରିବା ପାଇଁ ବିଷ୍ଣୁ ତାର ସ୍ତ୍ରୀ ରୂପରେ ତା ପାଖରେ ରହିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବିରୋଚନ, ବୈଲୋଚନ, ଭୌମାସୁର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ବୈଲୋଚନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ପ୍ରଶ୍ନ ଉତ୍ତରର ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ପହଞ୍ଚିଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲର ଗଣତିରେ ଆପଣ ବା ଆପଣଙ୍କ ପାଇଁ ଚାଲିଯିବ ଆଉ ଇଏ ପ୍ରଶ୍ନ ଚାଲିଯିବ ଲକ୍ଷ୍ମୀଧର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଲକ୍ଷ୍ମୀଧର ସାର୍, ଏବେ ଯେଉଁ ଉତ୍ତରଟି ଦେଲେ?
ଏବେ ବି ଦ୍ୱନ୍ଦ୍ୱରେ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ବୈଲୋଚନ। ସସ୍ମିତା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା।
ଆଜ୍ଞା।
ବୈଲୋଚନ ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା।
ମହାଗୁରୁ କ'ଣ କହିବେ?
କଂସ ଯେତେବେଳେ ସବୁ ଛୁଆ ଗୁଡ଼ାକୁ ନେଇକି ଦର୍ପଣ ଶିଳାରେ କଚାଡ଼ିକି ମାରୁଥିଲା, ସେତେବେଳେ ଯୋଉ ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଇଗଲା, ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ। କୃଷ୍ଣଙ୍କୁ ନେଇକି ଗୋପପୁରରେ ଛାଡ଼ିଦେଇ ବିଜୁଳି କନ୍ୟାକୁ ଆଣିକି ଥୋଇଦେଲେ ଦେବକୀଙ୍କ କୋଳରେ। ତ କଂସ ଯେତେବେଳେ ଦେଖିଲା, କହିଲା ଆକୁ ମଧ୍ୟ ମାରିଦେବି। ଏଇଠି କେହି ଜଣେ ତାଙ୍କୁ କହିଲେ କଂସକୁ ଯେ, ଦେବକୀ ବି କହିଲା, ଭାଇ ପୁଅ ହେଇଥିଲେ ସିନା ତୋର ଶତ୍ରୁ ହେଇଥାନ୍ତା, ଆଉ ଝିଅ ପିଲାଟା ଜନ୍ମ ହେଇଛି, ସେ ତୋର ତ ଅଷ୍ଟମ ଗର୍ଭ ଶତ୍ରୁ, ଅଷ୍ଟମ ଗର୍ଭ ପୁଅ ହେଲେ, ମୋର ତ ଝିଅଟା ହେଇଛି, ଶତ୍ରୁ କାହିଁ ହବ, କାହିଁ ତାକୁ ମାରିବୁ? ପାଖରେ ଆଉ ଯିଏ ଠିଆ ହେଇଥିଲେ ସେମାନେ କହିଲେ, କଂସ ଜମା ଛାଡ଼ ନା, ମାରିଦେ। କାହିଁକି ନା ନାରୀ ରୂପରେ ମାରିଛି ବୈଲୋଚନ। ଏଇଠି ଏ ପଦଟା ଆଣିବା ପାଇଁ ମୁଁ ଏ କଥାଟି କହିଲି। ବୈଲୋଚନ ବୋଲି ଯୋଉ ରାକ୍ଷସ ଥିଲା, ସିଏ ତପସ୍ୟା କରିକି ବର ପାଇଥିଲା। ତା ମୁଣ୍ଡରେ ଯେତିକି କେଶ ଅଛି ତା ଭିତରୁ ଗୋଟିଏ କେଶ ତାର ହେଲା ଆୟୁଷ କେଶ। ସେ ଗୋଟିକ ଆୟୁଷ କେଶ, ତା ଭିତରେ କୋଉଟା ଆୟୁଷ କେଶ କିଏ ଜାଣିବ? ଗୋଟିଏ କେଶ ହଉଛି ଆୟୁଷ କେଶ। ଆଉ ସେ ଆୟୁଷ କେଶଟି କୋଉଟା, କୋଉଟା ଉପାଡ଼ିଲେ ସିଏ ମରିବ, ଏକଥା କେହି ଜାଣନ୍ତିନି, ଏକା ବୈଲୋଚନ ଜାଣିଛି। ତା ସ୍ତ୍ରୀ ହଉଛି ମାଳତୀ। ମାଳତୀକୁ ଲୁଚେଇ ନିଜେ ଭଗବାନ ତା ସ୍ତ୍ରୀ ରୂପରେ ଆସିକି ପହଞ୍ଚିଲେ ତା ପାଖରେ, ମାଳତୀ ହେଇକି ରହିଲେ। ପ୍ରତ୍ୟେକ ଦିନ ରାଜ ଦରବାରରୁ ଫେରିଲା ପରେ ମାଳତୀ ଗୋଡ଼ ଲମ୍ବେଇ ଦବ, ଭଗବାନ ନିଜେ ମାଳତୀ, ମାଳତୀ ଗୋଡ଼ ଲମ୍ବେଇ ଦବ। ଏଇଟା ଗୋଟେ ବଢ଼ିଆ କଥା। ବୈଲୋଚନ ତା ମୁଣ୍ଡରେ, ତା ଗୋଡ଼ରେ ମୁଣ୍ଡ ଦେଇକି ଶୋଇବ, ତା ମୁଣ୍ଡକୁ ସ୍ତ୍ରୀ ଆଉଁସୁଥବ। ଦିନେ ଦିନି ପଚାରେ, ଆଚ୍ଛା ସ୍ୱାମୀ ତମେ, ନାରାୟଣ ପଚାରନ୍ତି, ତମେ ତ ସବୁ କରୁଛ, ତମର ଗୋଟେ ଆୟୁଷ କେଶ କୋଉଠି ଅଛି ମୁଁ ଜାଣିପାରୁନି, ସେଟା କୋଉଟା? ବୈଲୋଚନ, ହେଇ ତମେ ଏଥିରୁ କ'ଣ ପାଇବ, ତମ କାମ ତମେ କର, ତମେ ଏଥିରୁ କ'ଣ ପାଇବ? ଇଏ ପ୍ରଭୁ ତ ମାୟାଧର। ଏମିତି ଗୋଟେ ମାୟା କଲେ ଦିନେ ସେ ଏତେ ସୁନ୍ଦର ମାୟାର ପରିବେଶ ଭିତରେ ବୈଲୋଚନକୁ ପଚାରି ଦେଇଛି ସ୍ତ୍ରୀ ରୂପରେ, ମତେ କହିବନି ମୁଁ ତମ ସ୍ତ୍ରୀ ହାତ ଧରିକି ବିବାହ କରୁଛି, ମୋତେ କହିବନି? ତମ ଆୟୁଷ ଚୁଟିଟା, କେଶଟା ମୁଁ ଜାଣିଥିଲେ ସିନା ମୁଁ ଏଟାକୁ ରକ୍ଷଣାବେକ୍ଷଣ କରନ୍ତି। କେତେବେଳେ ମୁଁ ତମ କେଶ ଆଉଁସୁ ଆଉଁସୁ କାଳେ କେତେବେଳେ ଉପୁଡ଼ିଯିବ। ବୈଲୋଚନ କହିଲା, ହଁ ସତ କଥା। ନିଜ କେଶ ଭିତରୁ ଆୟୁଷ ଚୁଟିଟି ଦେଖେଇଦେଲା। କହିଲା, ଏଇ ଗୋଟିକ ହେଲା ମୋ ଆୟୁଷ ଚୁଟି, ଆଉ ଏଇ କେଶଟି ଥିବା ପର୍ଯ୍ୟନ୍ତ ମୋତେ କେହି ମାରିପାରିବେନି। ଭଗବାନ ଅନେଇ ଦେଲେ, ଟିକେ ହସିଦେଲେ, ସେଇ କେଶଟି ଧରିକି ଉପାଡ଼ି ଦେଲେ। ମଲା ବୈଲୋଚନ। ନାରୀ ରୂପରେ ମାରିଥିଲେ ବୈଲୋଚନ, ତା ସ୍ତ୍ରୀ ବେଶ ଧରି ତାରି ପାଖରେ ରହି ତାକୁ ହିଁ ମାରିଥିଲେ ଭଗବାନ ମାୟାଧର ନାରାୟଣ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ସସ୍ମିତା ମ୍ୟାଡ଼ାମ, ବର୍ତ୍ତମାନ କେମିତି ଲାଗୁଛି?
ହଁ, ଏବେ କ'ଣ ଲାଗିବ?
ଏବେ କ'ଣ ଲାଗିବ ଆଉ, ମାନେ ଚାରିଟା ଖଣ୍ଡେ ଆହୁରି ଉତ୍ତର ଦେଇଦେଲା ପରେ ବେଦବ୍ୟାସର ଉପାଧି ନେଇଗଲେ ଭଲ ଲାଗିବ।
ହଁ, ଠିକ।
କ'ଣ କରନ୍ତି ଆପଣ?
ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ।
ଆଧ୍ୟାତ୍ମିକ ପ୍ରତି ଭଲ ପାଇବା, କିନ୍ତୁ ପେଶାରେ ଆପଣ ବିଜ୍ଞାନ ପଢ଼ଉଛନ୍ତି, ଆକୁ କେମିତି ଆପଣ ମିଶେଇବେ?
ପିଲାଦିନରୁ ଘରେ ଆଧ୍ୟାତ୍ମିକ ପରିବେଶ, ବାବା ବି ଶିକ୍ଷକ, କିନ୍ତୁ ସେଥିରେ ସବୁବେଳେ ପୁରାଣ ଗ୍ରନ୍ଥ ବୋଲନ୍ତି ବାବା ସନ୍ଧ୍ୟାବେଳେ। ଆଉ ସାଂସାରିକ ଜୀବନରେ ମାନେ ଶାଶୁଘର ଜଞ୍ଜାଳ ଭିତରେ ସମୟ ଟିକେ କମ୍ ମିଳୁଥିଲା। ଏବେ ଟିକେ ଟିକେ ସମୟ ମିଳିବାରେ ଟିକେ ତାପରେ ଏମିତି ଧ୍ୟାନ ଦେଉଛି ଆଉ।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭୁ ରାମ ପ୍ରଥମେ କାହାକୁ ବଧ କରିଥିଲେ? ଅପସନ୍ ହେଉଛି ବିରଧ, ବଳି, ରାବଣ, ତାଡ଼କା। ଆପଣଙ୍କ ସମୟ ଆରମ୍ଭ ହେଲା।
ତାଡ଼କା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଡ଼କା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଲକ୍ଷ୍ମୀଧର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଲକ୍ଷ୍ମୀଧର ସାର୍?
ଠିକ୍ ଉତ୍ତର।
ଠିକ୍ ଲାଗୁଛି। ଅମୂଲ୍ୟ ସାର୍, କ'ଣ ଲାଗୁଛି?
ସଠିକ୍ ପରି ଲାଗୁଛି।
ସଠିକ୍ ପରି ଲାଗୁଛି। ହଉ, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ସସ୍ମିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ତାଡ଼କା, କଷ୍ଟରେ କହିବାକୁ ପଡୁଛି, ହସିଲେଣି। ତାଡ଼କା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏକଥା ସମସ୍ତେ ଜାଣନ୍ତି, ତାଡ଼କାକୁ ରାମ ମାରିଥିଲେ ଏବଂ ପ୍ରଥମ ମାରିଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜଣେ ନାରୀକୁ ପ୍ରଥମ ବଧ କରିଥିଲେ, ସିଏ ହେଲେ ପୁତନା। ତ୍ରେତା ଯୁଗରେ ଭଗବାନ ରାମ ପ୍ରଥମେ ଜଣକୁ ବଧ କରିଥିଲେ, ସିଏ ହେଲେ ତାଡ଼କା। ଏହା ସତ୍ୟ। କିନ୍ତୁ ଆମେ ଏଇଠୁ ଗୋଟେ କଥା ଜାଣିବା, ଏ ତାଡ଼କା କିଏ? ସିଏ କ'ଣ ସତରେ ରାକ୍ଷସ ଥିଲା? ନା, ରାକ୍ଷସୀ ପରେ ହେଲା। ଇଏ କିଏ ତାଡ଼କା? ଇଏ ଗୋଟେ ଯକ୍ଷର କନ୍ୟା। ତା ବାପା ନାଁ ହେଉଛି ସୁକେତୁ ଯକ୍ଷ। ଏ ସୁକେତୁ ଯକ୍ଷର କନ୍ୟା ହେଲା ତାଡ଼କା। ଏ ତାଡ଼କା ଜମ୍ବପୁତ୍ର ସୁନ୍ଦଙ୍କ ସହିତ ବିବାହ ହେଲା ତାଡ଼କାର। ଜମ୍ବ, ତା ବାପା ନାଁ ଜମ୍ବ, ତା ପୁଅ ନାଁ ହେଲା ସୁନ୍ଦ। ଜମ୍ବପୁତ୍ର ସୁନ୍ଦ ସହିତ ତାଡ଼କାର ବିବାହ ହେଲା। ଯଦି ବିବାହ ହେଲା, ଏ ସୁନ୍ଦର କୌଣସି ଭୁଲ କାମ ପାଇଁ ଋଷି ଅଗସ୍ତିଙ୍କ ଅଭିଶାପ ଫଳରେ ସୁନ୍ଦ ମରିଗଲା। ତ ତାଡ଼କା ଚିନ୍ତା କଲା, ମୋ ସ୍ୱାମୀକୁ ଯୋଉ ଋଷି ଅଗସ୍ତି ମାରିଛନ୍ତି ମୁଁ ତାଙ୍କୁ ମାରିବି। ତାଡ଼କା ଚିନ୍ତା କରି ତାର ଗୋଟେ ପୁଅ ଥିଲା, ତା ନାଁ ହେଉଛି ମାରିଚ। ଯୋଉ ମାରିଚ ସୁନା ହରିଣ ହେଇକି ଡେଉଁଥିଲା ମା ସୀତାଙ୍କ ପର୍ଣ୍ଣକୁଟୀର ଆଗରେ। ଇଏ ମାରିଚକୁ ସାଙ୍ଗରେ ଧରି ତାଡ଼କା ଅଗସ୍ତିଙ୍କ ଉପରେ ଆକ୍ରମଣ କରିବାକୁ ଗଲା। ଅଗସ୍ତିଙ୍କ ଅଭିଶାପ ଫଳରେ ଇଏ ଦୁଇ ଜଣ ଯାକ ରାକ୍ଷସ ରାକ୍ଷସୀ ହେଇଗଲେ। ଇଏ ହେଲା ତାଡ଼କା ରାକ୍ଷସୀ, ସିଏ ହେଲା ମାରିଚ ରାକ୍ଷସ। ଉଭୟ ହେଲେ ଯାଇ ରାବଣର ଶରଣାପନ୍ନରେ ରହିଲେ। କିନ୍ତୁ ଅଗସ୍ତିଙ୍କ ଅଭିଶାପ ଫଳରେ ଏମାନେ ରାକ୍ଷସ ରାକ୍ଷସୀ ହେଇଛନ୍ତି। ଇଏ ତ ହେଲା ଗୋଟିଏ କଥା। କିନ୍ତୁ ତାଡ଼କା ଗୋଟିଏ ଯକ୍ଷର କନ୍ୟା ଥିଲା ଏବଂ ସୁନ୍ଦକୁ ବିବାହ କରିଥିଲା। ଭଗବାନ ରାମଙ୍କ ହସ୍ତରେ ପ୍ରଥମ ବଧ ହେଇଥିଲା ତାଡ଼କା। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଭଲ ଲାଗୁଛି? ପ୍ରଥମରେ ବି କହିଲେ, ମାନେ ଆପଣଙ୍କୁ ପୁରା ଇଚ୍ଛା ବେଦବ୍ୟାସର ଉପାଧି ନେଲା ପରେ ଆପଣଙ୍କୁ ଭଲ ଲାଗିବ। ହଉ, ଆମେ ଚାହିଁବୁ ପ୍ରଭୁଙ୍କର ଆଶୀର୍ବାଦ ରହୁ ଆପଣଙ୍କ ଉପରେ, ଆଉ ବେଦବ୍ୟାସର ଉପାଧି ଏଠୁ ଆପଣ ନିହାତି ନେଇକି ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଧର୍ମଗ୍ରନ୍ଥ ପାଇଁ ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏମାନଙ୍କ ଭିତରୁ କିଏ ପଞ୍ଚଭୂତରେ ନାହାନ୍ତି? ଅପସନ୍ ହେଉଛି ଆପ, ବ୍ୟୋମ, ବସୁ, ସମୀର। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉଥରେ ଅପସନ୍ ଡି।
ଆପ, ବ୍ୟାମ, ବସୁ, ସମୀର।
ବସୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ବସୁ।
ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି?
ଆଜ୍ଞା ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ, ଲକ୍ଷ୍ମୀଧର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଲକ୍ଷ୍ମୀଧର ସାର୍?
ଠିକ୍ ଲାଗୁଛି।
ଅମୂଲ୍ୟ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱ ଭିତରେ ଅଛି।
ଜଣେ ଏକମତ ଅଛନ୍ତି ଆଉ ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ବସୁ, ବସୁ ହେଉଛି, କଷ୍ଟରେ କହିବାକୁ ପଡୁଛି ସସ୍ମିତା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା। ଆପଣଙ୍କର ଇଚ୍ଛା ବି ରହିଛି ଏଠିରୁ ବେଦବ୍ୟାସର ଉପାଧି ନେଇକି ଯିବା ପାଇଁ। ଯେହେତୁ ଆପଣ କହିଲେ ବସୁ, ବସୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ଇଏ ପଞ୍ଚଭୂତ, ତା ଭିତରେ ବସୁ ନାହିଁ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଆକାଶକୁ ବ୍ୟୋମ ବୋଲି ଲେଖିଛନ୍ତି ସେଠି। ଆଉ ଆପ ତ ଆପ, ପୃଥ୍ୱୀ, ଆପ, ତେଜ, ବାୟୁ। ଏଟା ସହଜ ସହଜ ପ୍ରଶ୍ନ, ଯିଏ ଟିକିଏ ଜାଣିଥିବ ସେ ଉତ୍ତର ଦେଇଦେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସସ୍ମିତା ମ୍ୟାଡ଼ାମ, ସୁଯୋଗ ଆପଣଙ୍କ ପାଖରେ ରହିଛି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଏ ଲୋକପ୍ରିୟ ପଦଟିର କବି କିଏ? ଅପସନ୍ ହେଉଛି ଅଭିରାମ, ଭକ୍ତଚରଣ, ବଳରାମ ଦାସ, ଅରକ୍ଷିତ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ କହିଲେ।
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଏ ଲୋକପ୍ରିୟ ପଦଟିର କବି କିଏ? ଅଭିରାମ, ଭକ୍ତଚରଣ, ବଳରାମ ଦାସ, ଅରକ୍ଷିତ ଦାସ।
ବଳରାମ ଦାସ।
ଆପଣ କହିଲେ ବଳରାମ ଦାସ। ଯଦି କହିବେ ମୁଁ ଗଣ୍ଠି ପକେଇବି, ସମୟ ସରି ଆସୁଛି, ଚାହିଁଲେ ଉତ୍ତର ବଦଳି ପାରିବେ।
ନାଇଁ, ଥାଉ ସେଟା।
ସମୟ ସରି ଆସୁଥିଲା, ବଳରାମ ଦାସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଲକ୍ଷ୍ମୀଧର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଲକ୍ଷ୍ମୀଧର ସାର୍?
ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ଅମୂଲ୍ୟ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ବଳରାମ ଦାସ, ବଳରାମ ଦାସ ହେଉଛି, କଷ୍ଟରେ କହିବାକୁ ପଡୁଛି ସସ୍ମିତା ମ୍ୟାଡ଼ାମ, ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ଚାଲି ଆସୁଛି ଆପଣଙ୍କ ପାଖକୁ ଲକ୍ଷ୍ମୀଧର ସାର୍। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଏ ଲୋକପ୍ରିୟ ପଦଟିର କବି କିଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଅଭିରାମ, ଭକ୍ତଚରଣ, ଅରକ୍ଷିତ ଦାସ।
ଅଭିରାମ ଦାସ।
ଗଣ୍ଠି ପଡ଼ିଗଲା ସାର୍। ସୁଯୋଗ ବି କହି ଦେଇପାରିବୁ ନାହୁଁ ଯେ ଆପଣ ବଦଳେଇ ପାରିବେ, ଯେହେତୁ ଦ୍ୱିତୀୟ ଥର ଏ ପ୍ରଶ୍ନ ଆପଣ ପାଖକୁ।
ଦ୍ୱନ୍ଦ୍ୱରେ ଅଛି।
ଆଜ୍ଞା, ଠିକ୍ ଅଛି। ଯଦି ଠିକ୍, ଆପଣ ଆଉ ଗୋଟେ ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଆଉ ଏ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ଆପଣ କହିଲେ ଅଭିରାମ, ଗଣ୍ଠି ପଡ଼ିଯାଇଛି ସାର୍। ଅଭିରାମ ହେଉଛି, ଲକ୍ଷ୍ମୀଧର ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅମୂଲ୍ୟ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ ସାର୍। ଆପଣଙ୍କ ଉତ୍ତର ଏ ଅଧ୍ୟାୟ ସାରିପାରେ ବା ଆପଣଙ୍କୁ ସୁଯୋଗ ଦେଇପାରେ ବେଦବ୍ୟାସର ଉପାଧିର। ସେଇଥିପାଇଁ ଭାବିଚିନ୍ତିକି ଉତ୍ତରଟେ ଦେବେ ସାର୍। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଏ ଲୋକପ୍ରିୟ ପଦଟିର କବି କିଏ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ଭକ୍ତଚରଣ, ଅରକ୍ଷିତ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଭକ୍ତଚରଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିଯିବେ, ବେଦବ୍ୟାସର ଉପାଧିଠୁ ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ, ଯୋଉ ଉତ୍ତରଟି ସାର୍ ବର୍ତ୍ତମାନ ଦେଇଛନ୍ତି?
ବୋଧେ ଅରକ୍ଷିତ ଦାସ ହେଇଥାନ୍ତା। ମୁଁ ବି କନଫ୍ୟୁଜରେ ସେଇଟା ବଳରାମ ଦାସ କହିଦେଲି, କିନ୍ତୁ ବୋଧେ ଲାଗୁଛି ଅରକ୍ଷିତ ଦାସ ଏକା ହେଇଥାନ୍ତା। ମାନେ ଆସିଲା ଡାଉଟ୍ରେ ରହିକି, କିନ୍ତୁ ବଳରାମ ଦାସ କହିଦେଲି। ମୁଁ ଭାବୁଛି, କହିପାରିବିନି କିନ୍ତୁ ଭାବୁଛି।
ଅମୂଲ୍ୟ ସାର୍,
ମୁଁ ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଗଲା ବେଳକୁ ସମୟ ବି ନାହିଁ।
ଆପଣ ଉତ୍ତର ବା ଦେଇଦେଲେ ଗଣ୍ଠି ପଡ଼ିଯିବ, ଆମର ତ ନିୟମ ସାର୍। ଆଉ ଯେହେତୁ ପ୍ରଶ୍ନଟି ଥରେ ପ୍ରଥମ ଥର ଯାହା ପାଖରେ ତାଙ୍କୁ ସୁଯୋଗ ମିଳେ, ବାରମ୍ବାର ସେ ବଦଳେଇ ପାରିବେ ତାଙ୍କ ସମୟ ସୀମା ଭିତରେ। କିନ୍ତୁ ପଳେଇ ଆସିଲା ପରେ ଠିକ୍ ଅଛି ସାର୍, ମୁଖରୁ ବାହାରି ଆସିଛି। ଯଦି ଅରକ୍ଷିତ ଦାସ କହିଥାନ୍ତେ ସାର୍, ସଠିକ ଉତ୍ତର।
ଠିକ୍ ହେଇଥାନ୍ତା।
ଅମୂଲ୍ୟ ସାର୍, ସଠିକ ଉତ୍ତର ଭକ୍ତଚରଣ। ଚାରୋଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆପଣ ଏମିତି ଡରେଇ ଦଉଛନ୍ତି, ପୁରା ହାର୍ଟ ବିଟ୍ ବଢ଼ିଯାଉଛି।
ବହୁତ ବହୁତ ଅଭିନନ୍ଦନ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କହଇ ମନ ଆରେ ମୋ ବୋଲ କର, ଶିଖିନାହାନ୍ତି ପଦ ଏଇଥିରେ ପରା। କଣ ମା ମନେ ପଡ଼ିଲା?
ଆଜ୍ଞା। ଆଜ୍ଞା, ମନେ ପଡ଼ିଲା।
କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେ ଯାଇ ଶୋଉ। ଶିଖିନ? ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ, ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ତାଙ୍କ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଇଏ ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, କହଇ ମନ ଆରେ ମୋ ବୋଲ କର। ଭକ୍ତଚରଣ ଦାସ ତାଙ୍କରି ଲେଖା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଇଏ କବିତାଟିଏ ଶୁଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏବେ ସୁଯୋଗ ଅଛି, ଫେରିକି ଆସିଛି। ମୁଁ ତ କହିବି ଅଧ୍ୟାୟର ଶେଷ ପ୍ରଶ୍ନ, ବେଦବ୍ୟାସର ଉପାଧି ପାଇବେ ବା ଉତ୍ତର ଭୁଲ ହେଇଯିବ?
ପାଇବି।
ପାଇବେ। ଚାଲନ୍ତୁ ଆମେ ପ୍ରଭୁଙ୍କ ପାଖରେ କାମନା କରିବା। ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ଆସିବି ସାର୍।
ଆଜ୍ଞା।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କ ଅନ୍ୟ ନାମ ସ୍ଥାଣୁ? ଅପସନ୍ ହେଉଛି ବ୍ରହ୍ମା, ଶିବ, ଯମ, କାର୍ତ୍ତିକେୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ।
ଆଜ୍ଞା, ନେବି ବୋଲି ତ କହିଛି ଆଉ।
ଗଣ୍ଠି ପକେଇଦେଲି। ବୋଉଲୋ, ସିଧାସଳଖ ମୋ ପାଖକୁ ସୂଚନା ଆସିନାହିଁ ସାର୍, ମୁଁ ଜାଣିନାହିଁ ଇଏ ଠିକ୍ ନା ଭୁଲ, କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସକୁ ମାନିବାକୁ ପଡ଼ିବ। ନେବି ବୋଲି କହିଛି। ମୁଁ ଚାହିଁବି ସାର୍ ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ଆପଣ କହିଲେ ଶିବ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ, ଯୋଉ ଉତ୍ତରଟି ଦେଇଛନ୍ତି ସାର୍?
ମୋତେ ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି?
ଆଜ୍ଞା।
ଲକ୍ଷ୍ମୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି, ଠିକ୍ ଲାଗୁଛି, ଦ୍ୱନ୍ଦ୍ୱରେ ଅଛି ତଥାପି।
ଯେହେତୁ ଆପଣ କହିଲେ ଶିବ, ଇଏ ସୁଯୋଗ ଥିଲା ଆପଣଙ୍କ ପାଇଁ।
ବେଦବ୍ୟାସର ଉପାଧିର। ବେଦବ୍ୟାସର ଉପାଧି ଆପଣ ପାଉଛନ୍ତି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚମତ୍କାର ଭାବରେ ବୋଲୋ ବାବା ଲୋ, କ୍ୟା ବାତ ହେ, ବାह, ମଜା ଆସିଗଲା ସାର୍। ଏତେ ଆତ୍ମବିଶ୍ୱାସରେ ଆପଣ କହିଲେ, ଶେଷରେ ଉତ୍ତର ଦେଇଦେଲେ ପ୍ରଶ୍ନ ଶୁଣିଦେଲା ପରେ ମୁଁ ନେଇକି ଯାଉଛି, ଭାରି ବଢ଼ିଆ ଲାଗିଲା ସାର୍। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଶିବ ଦିନେ ବିଳମ୍ବରେ ଘରକୁ ଫେରିଲେ। ତମେ ଯେତେବେଳେ ବିଳମ୍ବରେ ଘରକୁ ଫେର, ଆମ ବୋଉ ଦୁଆର ମୁହଁରୁ ସେପଟରୁ ଥାଇକି ମୋ ସାନ ବୋଉ କ'ଣ କୁହେ? ଏତେ ରାତି ହେଲାଣି, ଘଣ୍ଟା ପିନ୍ଧିଛ ହାତରେ, କେତେ ସମୟ ହେଲାଣି, କହେ ନା କହେନି?
ଆଜ୍ଞା।
ଶିବ ବିଳମ୍ବରେ ଘରକୁ ଫେରିଲେ, ମା ପାର୍ବତୀ ଅଛନ୍ତି ଘର ଭିତରେ। କହିଲେ କବାଟ, ଶିବ ଡାକିଲେ କବାଟ ଖୋଲ ଉମା। ପାର୍ବତୀ ପଚାରିଲେ କୁହ କୁହ, ସଂସ୍କୃତରେ କହୁଛି ମୁଁ, କୁହ ମାନେ କିଏ? ଶିବ କହିଲେ ଅହಂ ଶମ୍ଭୁ। କହିଲା ଏଠି ଶମ୍ଭୁଙ୍କ ଘର ଏଟା ନୁହେଁ। କହିଲା ଗରଳ ଭେଷଜମ କୁହ ଶମ୍ଭୁ ଶୂଳି ମୃଗୟା ଭେଷଜମ ନୀଳକଣ୍ଠ ପ୍ରିୟହଂ, ଏ ଶ୍ଲୋକ। ଶିବ କହିଲେ ମୁଁ ଗରଳ ଭେଷଜମ ମାନେ ମୁଁ ଗରଳ ପିଇଥିଲି। କହିଲେ ଗରଳ ପିଇଥିଲ ମାନେ ଗରଳ ଭେଷଜ ମାନେ ଯାହା କଣ୍ଠରେ ଗରଳ ତ? କହିଲା ହଁ, ଆଉ ସେ ତ ନାଗ, ତମେ ପାତାଳପୁରକୁ ଯିବା କଥା, ଏଠି କାହିଁ ଆଇଛ? ପାର୍ବତୀ କହୁଛନ୍ତି। କହିଲେ ମୁଁ ନୀଳକଣ୍ଠ। କହିଲେ ହୋ ନୀଳକଣ୍ଠ ମାନେ, ନୀଳକଣ୍ଠ ମାନେ ମୟୂର, ମୟୂରକୁ କହନ୍ତି ନୀଳକଣ୍ଠ। ତାହେଲେ ଟିକେ କେକା ତମ ବୋବେଇଲ, ଟିକେ କେ କା କରି ଟିକେ ବୋବେଇଲ, ମୁଁ ଜାଣିବି ତମ ମୟୂର ବୋଲି। ପାର୍ବତୀ ଘର ଭିତରେ କବାଟ ଦିଆହେଇଛି। କହିଲେ ନୈବ ପଶ୍ୟାମି ବିଷାଣମ, ମୁଁ ସ୍ଥାଣୁ। ଶିବ କହିଲେ ଅହಂ ସ୍ଥାଣୁ। କହିଲା ସ୍ଥାଣୁ ଯଦି ତମେ ଚାଲୁଛ କେମିତି? ସ୍ଥାଣୁ ତ କେବେ ସିଏ ସ୍ଥାଣୁ ହେଇକି ଠିଆ ହେଇଯାଇଛି ନା। ସ୍ଥାଣୁ ମାନେ ଯିଏ ସ୍ଥାଣୁ ହେଇକି ଠିଆ ହେବ, ପଥର ଭଳି ଠିଆ ହେବ, ତାକୁ ସ୍ଥାଣୁ କହନ୍ତି। ଆଉ ତମେ ଚାଲୁଛ କେମିତି? ଗଚ୍ଛାରଣେ ପ୍ରତିବଚନ ହତାପା। କହିଲେ ମୁଁ ଶିବ। କହିଲେ ଶିବ ମାନେ ଶିବା, ଶିବା ମାନେ ଶିଆଳ। ତମେ ଶିଆଳ ଯଦି ଯାଉନା ଶିଆଳ କୁଆଡ଼େ ହୁକେ ହୁକିବ, ଏଠି କ'ଣ କରୁଛ? ସ୍ୱାମୀ ସ୍ତ୍ରୀଙ୍କର ମଜା ଥଟ୍ଟାର କଥାବାର୍ତ୍ତା ଏଟା। ଏମିତି ବିଭିନ୍ନ କଥା କହିବା ପରେ ଶେଷରେ ଶିବ କହିଲେ ଉମା, ମୁଁ ତମରି ସ୍ୱାମୀ ଦେବଦେବ ମହାଦେବ, ଏଣିକି ଟିକେ ଦରଜା ଖୋଲ। ମା ପାର୍ବତୀ ଦରଜା ଖୋଲିଥିଲେ। ଯାହା ହଉନା କାହିଁକି ଶିବଙ୍କର ଅନ୍ୟ ନାମ ହେଉଛି ସ୍ଥାଣୁ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ଅତି ସୁନ୍ଦର ଚମତ୍କାର ସ୍ଥିତିଟି ତିଆରି ହେଲା। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣମାନେ ଜ୍ଞାନୀ ଗୁଣୀ ନିହାତି, କିନ୍ତୁ ପ୍ରଥା ଅନୁଯାୟୀ ଆଉ ଅତି ଚମତ୍କାର ଭାବରେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅମୂଲ୍ୟ ସାର୍ ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି। ଆପଣଙ୍କର ମନର ଇଚ୍ଛା ଥିଲା ଆପଣଙ୍କ ପୁଅକୁ ଆପଣ ମଞ୍ଚ ଉପରକୁ ଡାକିବା ପାଇଁ ଚାହୁଁଛନ୍ତି। ମୁଁ ଚାହିଁବି ଯେହେତୁ ସେଇଠି ଆସିଲେଣି, ଆସନ୍ତୁ ମଞ୍ଚ ଉପରକୁ ଆସନ୍ତୁ, ନିଜ ବାବାଙ୍କ ପାଖରେ ଆସି ଛିଡ଼ା ହୁଅନ୍ତୁ। ଆପଣଙ୍କ ଇଚ୍ଛା ଥିଲା ଏ ମଞ୍ଚରୁ ବାବା କିଛି ନେଇକି ଯାଆନ୍ତୁ। ଆଉ ଥାଉ ଥାଉ ସେଇଠି ଛିଡ଼ା, ଆରାମସେ ଆରାମସେ ଆରାମସେ, ନା ସେଇଠି ବାପାଙ୍କ ପାଖରେ ସେଇଠି ଛିଡ଼ା ହେଇଯାଆନ୍ତୁ। ଆଉ ମୁଁ ବର୍ତ୍ତମାନ ଅମୂଲ୍ୟ ସାର୍ଙ୍କୁ କହିବି, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିବେ। ଆସନ୍ତୁ ସାର୍। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସସ୍ମିତା ମ୍ୟାଡ଼ାମ, ଆପଣ ଆସିକରି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ଲକ୍ଷ୍ମୀଧର ସାର୍ଙ୍କୁ ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେବେ ଯେବେ ଦେଖିବେ ନିହାତି ମନେ ପକାଇବେ ଆମକୁ, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ପୁଣି ଏଇଠି ଥିବୁ। କିନ୍ତୁ ଆଜିର ଅଧ୍ୟାୟରେ ଭାରି ସୁନ୍ଦର ସ୍ଥିତିଟେ ତିଆରି ହେଲା। ପୁଅ ଚାହୁଁଥିଲେ, ବାବା ପାଇଗଲେ, ପୁଅ ମଞ୍ଚକୁ ଚାଲି ଆସିଲେ। ଏଇଭଳିଆ କିଛି ସ୍ମୃତି ଆପଣମାନଙ୍କ ଜୀବନରେ ଘଟିବନି ନା? ଆସୁନାହାନ୍ତି ଆମ ମଞ୍ଚକୁ, ଆମେ ଆଜ୍ଞା ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଅପେକ୍ଷାରେ। ଏଇଠି କ'ଣ ହବ? ଏଇଠି କିଛି ହବନି, ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ।
ଆଉ ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।